ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା କରିଛନ୍ତି। ଆପଣ ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ଅର୍ଥ ଆବଶ୍ୟକ ରହିଛି, ତେବେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ଗରିବ ଶ୍ରେଣୀ ତଥା ଦେଶର ସବୁ ବର୍ଗଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା ପରିଚାଳନା କରୁଛନ୍ତି। ବନ୍ଦ ବ୍ୟବସାୟ କିମ୍ବା ବ୍ୟବସାୟକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି ସବୁଠୁ ବହୁତ ବଡ଼ ସୁଯୋଗ। ତେବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଆପଣମାନେ ଏହି 10 ଲକ୍ଷ ଟଙ୍କାର ଲାଭ କିପରି ପାଇପାରିବେ। ତେବେ ଏଇ 10 ଲକ୍ଷ ଟଙ୍କା ଆପଣମାନଙ୍କୁ କେମିତି ମିଳିବ ଆଉ କ'ଣ, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ପୁରୁଣା ବ୍ୟବସାୟକୁ ବୃଦ୍ଧି କରିବାକୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି 10 ଲକ୍ଷ ଟଙ୍କା ଆପଣଙ୍କୁ ଲୋନ୍ ଭାବରେ ପାଇବେ। ଆଉ ସରକାରଙ୍କର ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ମୁଦ୍ରା ଯୋଜନା ଅନୁଯାୟୀ ଏହି ଲୋନ୍ ବିନା ଗ୍ୟାରେଣ୍ଟିରେ ମିଳିପାରିବ। ଏହାଛଡ଼ା ଏଥିପାଇଁ କୌଣସି ପ୍ରୋସେସିଂ ଚାର୍ଜ ମଧ୍ୟ ନାହିଁ। ମୁଦ୍ରା ଯୋଜନାରେ ଋଣ ଶୁଝିବାର ଅବଧି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କୌଣସି ନିଶ୍ଚିତ ସୁଧହାର ନାହିଁ। ବ୍ୟାଙ୍କ ମୁଦ୍ରା ଲୋନ୍ ପାଇଁ ଭିନ୍ନ ଭିନ୍ନ ସୁଧ ନେଇପାରେ। ତେବେ ସାଧାରଣତଃ ଏଥିରେ ସର୍ବନିମ୍ନ 12% ସୁଧ ରହିଛି। ଏଥିରେ ତିନୋଟି ଶ୍ରେଣୀରେ ମିଳିପାରିବ ଲୋନ୍। ଏଥିରେ ପ୍ରଥମ ଶ୍ରେଣୀରେ ରହିଛି ଶିଶୁ ଲୋନ୍, ଦ୍ୱିତୀୟରେ କିଶୋର ଲୋନ୍ ଓ ତୃତୀୟରେ ତରୁଣ ଲୋନ୍ ରହିଛି। ଶିଶୁ ଲୋନ୍ରେ ଯୋଜନାରେ ଏହି ଯୋଜନା ଅନ୍ତର୍ଗତ ଆପଣମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିପାରିବ। କିଶୋର ଲୋନ୍ରେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିପାରିବ। ତରୁଣ ଲୋନ୍ ଯୋଜନାରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଏହି ଯୋଜନା ସାଧାରଣତଃ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଦୋକାନୀ, ଫଳ ତଥା ପନିପରିବା ବିକ୍ରେତା, ଲଘୁ ଉଦ୍ୟୋଗ, ଫୁଡ୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିବା ପାଇଁ ଏହି ଯୋଜନା ଅନୁଯାୟୀ ଲୋନ୍ ନେଇପାରିବେ। ଆପଣ ଏହି ଯୋଜନାକୁ ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କ, ବିଦେଶୀ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କରୁ ନେଇପାରିବେ। ମୁଦ୍ରା ଯୋଜନା ପାଇଁ ଆରବିଆଇ 27ଟି ସରକାରୀ ବ୍ୟାଙ୍କ, 17ଟି ସରକାରୀ ବ୍ୟାଙ୍କ, 31ଟି ଗ୍ରାମୀଣ ବ୍ୟାଙ୍କ, 4ଟି ସମବାୟ ବ୍ୟାଙ୍କ, 36ଟି ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠା ଏବଂ 25ଟି ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀକୁ ଅନୁମତି ଦେଇଛି। ତେବେ କିଶୋର ଲୋନ୍, ଶିଶୁ ଲୋନ୍ ଓ ତରୁଣ ଲୋନ୍ ପାଇଁ ଅଲଗା ଅଲଗା ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାପରେ ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଆପଣ କରିବାକୁ ଚାହୁଁଥିବା ବ୍ୟବସାୟ ବିଷୟରେ ସମସ୍ତ ସୂଚନା ନେବା ପରେ ଆପଣଙ୍କୁ ଏହି ଲୋନ୍ ମିଳିପାରିବ। ଆପଣ www.mudra.org.inରେ କ୍ଲିକ୍ କରି ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ।